ଏ ଜୀବନଟା ତାର ଦାନ, ସେ ଜୀବନର ପ୍ରଥମ ପ୍ରେମ। ଆମ ଜୀବନ ଯୁଦ୍ଧରେ ସେ ସିପାହୀଟିଏ। ଏ ସ୍ୱାର୍ଥପର ଦୁନିଆରେ ଯାହାର ପ୍ରେମ ମମତା ଭେଜାଲ ନୁହେଁ, ସେ ମମତାର ମନ୍ଦିର, ଆମ ଚଳନ୍ତି ଠାକୁର। ମମତା ନଈରେ ସେ ସୁନା ବୋଇତଟିଏ, ଆକାଶଠୁ ବଡ଼ ଯାହାର ପଣତ, ବୁକୁରେ ଯାହାର ସେନେହର ଢେଉ, ତାପରି କେହି ନାହିଁ, ସେ ଆମ ବୋଉ। ସେ ଆମକୁ ଦୁନିଆ ଦେଖାଇଛି, ହାତ ଧରି ଚାଲିବା ଶିଖାଇଛି। ମା ଥିଲେ ଡର ନଥାଏ, ଝୁଣ୍ଟି ପଡ଼ିଲେ ତାର ନାଁ ଆପେ ଆପେ ମୁହଁରେ ଆସିଯାଏ। ଘରୁ ବାହାରକୁ ଗଲେ ଫେରିବା ବାଟକୁ ଚାହିଁ ବସିଥାଏ। ତାକୁ ହିସାବ ଜଣା ନାହିଁ, ସେଥିପାଇଁ ତ ଗୋଟିଏ ରୁଟି ମାଗିଲେ ଦୁଇଟା ବଢ଼ାଇ ଦିଏ। ମା ରଖେନି ଲାଭ କ୍ଷତିର ହିସାବ, ତା ପାଖରେ ଥାଏ ଅମାପ ଭଲ ପାଇବା, ଅସରନ୍ତି ସ୍ନେହ। ଜଖମର ମଲମ ସେ ଆମ ମା। ସେ ମହାନ, କୋଟି ପୁଣ୍ୟର ଫଳ ସେ, ସକଳ ଶକ୍ତିର ମୂଳ, ଜୀବନ୍ତ ବର୍ଣ୍ଣବୋଧଟିଏ, ଅସଜଡ଼ା ଶବ୍ଦର ପଙ୍କ୍ତିଟିଏ। ଛିଣ୍ଡା ଶାଢୀ ତଳେ ଯିଏ ପ୍ରେମର ସଞ୍ଜୀବନୀ ବିଞ୍ଚୁଥାଏ, ସେ ଆମର ମା। ମାର ତ୍ୟାଗ ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ 11 ତାରିଖକୁ ଅନ୍ତର୍ଜାତୀୟ ମାତୃ ଦିବସ ଭାବେ ପାଳନ କରାଯାଏ। 1908ରେ ଯୁକ୍ତରାଷ୍ଟ୍ରରେ ଏନା ଜାର୍ଭିସ୍ ନାମକ ଜଣେ ଆମେରିକୀୟ ମହିଳା ମାତୃ ଦିବସ ପାଳନ କରିଥିଲେ। ସେ ତାଙ୍କ ମାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ମୃତିକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କଲେ। ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। କଥାରେ ଅଛି ନା, ମା ନାହିଁ ଯାହାର ସାହା ନାହିଁ ତାର। ମା ବିନା ଜୀବନ ଅସମ୍ଭବ। ମାକୁ ବର୍ଣ୍ଣନା କରିବାକୁ ଶବ୍ଦକୋଷରେ ଶବ୍ଦର ଅଭାବ ପଡ଼ିଯିବ। ଥରେ ତାକୁ ପଚାର, ତାର ଜୀବନଟା କେତେ କଷ୍ଟ। ଯାହାର ମା ନାହିଁ, ତା ପାଇଁ ତ ସବୁଦିନ। ଏ ସମାଜରେ ମାର ମୂଲ୍ୟ ବୁଝୁନି ସନ୍ତାନ। ଆଜି ବି ଜରାଶ୍ରମରେ ଗୁମୁରି ଗୁମୁରି କାନ୍ଦୁଛି ମା। ଅନ୍ତର୍ଜାତୀୟ ମାତୃ ଦିବସରେ ଜୀବନର ସବୁ କିଛି ତ୍ୟାଗ କରିଥିବା ସେ ମାମାନଙ୍କୁ କୋଟି କୋଟି ପ୍ରଣାମ। Bureau report, Pramay.com।